ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ନିର୍ମମ ହତ୍ୟା। ଗଞ୍ଜାମ ଶେରଗଡ଼ ଥାନା ବନ୍ଧାଗୁଡ଼ା ବାଦଗଡ଼ ରାସ୍ତା କଡ଼ରୁ କୁଖ୍ୟାତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ନିର୍ମମ ଭାବେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି। ଅନନ୍ତଙ୍କ ଘର ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ କଲେଜ ଛକଠାରେ। ସୂଚନା ପ୍ରକାରେ ଅନନ୍ତ ଦୁଇଜଣ ସାଙ୍ଗଙ୍କ ସହ ଗତକାଲି ରାତିରେ ବାଇକ୍ରେ ଶେରଗଡ଼ ଅଭିମୁଖେ ଯାଉଥିବା ସମୟରେ ବାଦଗଡ଼ ରାସ୍ତାରେ ବୋଲେରୋରେ ପିଛା କରି ତାଙ୍କୁ ହତ୍ୟା କରାଯାଇଛି। ଅନନ୍ତଙ୍କୁ ସଂଘବଦ୍ଧ ଭାବେ ଅତର୍କିତ ଆକ୍ରମଣ କରିବାରୁ ଅନ୍ୟ ସାଙ୍ଗମାନେ ଡରି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଅନନ୍ତଙ୍କ ମୁଣ୍ଡ ଓ ମୁହଁକୁ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଅନନ୍ତଙ୍କ ନାମରେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 25ଟି ମାମଲା ରହିଥିବା ଏସ୍ଡିପିଓ ଗିରିଜା ପଟ୍ଟନାୟକ ସୂଚନା ଦେଇଛନ୍ତି। ଅନ୍ୟପଟେ 5 ବର୍ଷ ହେବ ମୁଁ ମୋର ପୁଅକୁ ଦେଖିନଥିଲି, ଏବେ ପୁଅର ଶବ ଦେଖୁଛି ବୋଲି ମୃତ ଅନନ୍ତଙ୍କ ବାପା କହୁଛନ୍ତି।
ମୋତେ ଗୋଟେ ଡେଡ୍ ବଡି ଦେଖିଲି, ଦେଖିବା ଆସ ଚିହ୍ନି ପାରୁନୁ ଆମେ ବୋଲେ ଦେଖେଇଲେ ମୋତେ। ଦେଖିଲି, ମୁଁ ଦେଖିଲି ମୋ ପୁଅ ବୋଲି, ଅନନ୍ତ ନାରାୟଣ ପଟ୍ଟନାୟକ। ମୁଁ କଣ ଜାଣିଛି କି? ମୁଁ ତ ତାକୁ 5 ବର୍ଷ ଦେଖିନି ଆଜ୍ଞା, ଏଠି ମୋର ଦେଖୁଛି 5 ବର୍ଷ। ତାକୁ ମୁଁ ଦୁଷ୍ଟ ବୋଲି ସେ କରୁଥିବା ଯୋଗୁଁ ଟିକେ ଦୁଷ୍ଟ ହେଉଥାଏ ବେଶୀ। ସେତେବେଳେ ମୁଁ ଘରକୁ ଆଣନା ବୋଲେ ଘରକୁ ଆଣୁନଥାଏ ଆଜ୍ଞା। ଥାନା ଯେମିତି ଆସିକା ପୋଲିସ ତ ନେଇଥିଲା, ଜେଲରେ ସେ ଆଇଥିଲା। ଆଉ ତ ଜେଲ୍ ମୁଁ ତ ଥରେ ପଳେଇଥିଲି। ଥାନା ରଖିଲେ ମୋତେ ଫୋନ୍ କରି ଡକେଇଲେ ଜେଲରେ ମଧ୍ୟ ମୁଁ ନାହିଁ କଲି, ମୁଁ ତୋ ଆଣିବି ଜେଲ୍, ତୋତେ ଯିଏ ଛାଡ଼ି ସିଏ ରଖୁ, ତୁ ନା ଜେଲ୍ ମାରୁ, ମୁଁ ଆଣିନଥିଲି। କାନ୍ଦିବ କେ, ଟିକେ ଦୁଃଖ କରିବା ଆଜ୍ଞା କହୁନି। 5 ବର୍ଷ ହେଲା ତାକୁ ଭୁଲି ଯାଇଛି ମୁଁ ପୁରା। ଫୋନ୍ କଥା ନାହିଁ କି କିଛି ଦେଖା ନାହିଁ। ସାଙ୍ଗେ ଏଠି ମୋଟା ହେଇଯାଇଛି ଦେଖିଛି, ଆଗ ପୁରା ପତଳା ଥିଲା ସେ। ଏ ଦୁଷ୍ଟ ହଉଥିବ ପରା ଆଜ୍ଞା ସେ। ତାର ଏଇ ପିଲା ତାକୁ ପୋଲିସ ନେଇଯିବ, ସେ କୋଉଠି ଚଙ୍କ ଦେଇ ପଳେଇବ, ମାଡ଼ ଲାଗି ପଳେଇବ, ଏ ପିଲା ପୋଲିସ ପଳେଇବ। ପଳେଇଲେ ମୁଁ କେତେ କହେ, ମୋର ଏ ପିଲା ସେଟା ବାଇଆଟା ଆଜ୍ଞା, ତାକୁ ନିଅନ, ବଢ଼େଇ ବାଇଆ ହେଇଯାଇଛି, ଆଉଥରେ ଔଷଧ ଖାଉଛି ନେବେ। ପୋଲିସ ଶୁଣିବା ନାହିଁ ମୋ କଥା ଆଜ୍ଞା। ତାକୁ ଆଉଥରେ ମଝିଆ ବଡ଼ ନେଲି, ହାତ ହାତ ଡରିକିରି ମୁଁ ନା ଆଜ୍ଞା, ମୁଁ ଏଠି କାହାକୁ ଜାଣିନି ମୁଁ। ହଁ, ମାଡ଼ ଦେଖିକି ଶୋଇଛି, ଦେଖିକି ରକ୍ତ ବାହାରୁଛି, ଏରା ସବୁ ମାଡ଼, ମୁଣ୍ଡ ଏରା ସବୁ ମାଡ଼ ହେଇଛି, ସେ ମାରିଦେଇଛି ତାକୁ। ଆଉ ମୁଁ ଜାଣିନି, ମୁଁ ଦେଖିନି ତାକୁ, ଏଇ ଥିଲେ ଜାଣିନି। ମୋତେ ଆଣିବା କୁଆଡ଼େ ନେଉଛନ୍ତି ମୋତେ, ମୁଁ ପଚାରୁଛି, ମୁଁ ପଚାରୁଛି, ମୁଁ ଶେରଗଡ଼ ଯାଉଛି, କ'ଣ ନେଉଛି ଶେରଗଡ଼? ହଁ, ମୁଁ ହଁ ପିଲା।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.